ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କେରଳ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 24 ଏପ୍ରିଲରେ ପ୍ରଧାନମନ୍ତ୍ରୀ କେରଳର କୋଚିର କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ଲୋକଙ୍କୁ ସମ୍ବୋଧିତ କରିବେ ବୋଲି ଖବର ମିଳିଛି। ସେହି ଖବର, ମିଶନ ଶକ୍ତି ମହିଳାଙ୍କୁ ବଡ଼ ଭେଟି ଦେବେ ନବୀନ ପଟ୍ଟନାୟକ। କାରଣ ଆଜି ଭୁବନେଶ୍ୱରରେ ମିଶନ ଶକ୍ତି କାଫେ ସହ କୃଷି ସମୀକ୍ଷା କେନ୍ଦ୍ରର ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ। ତାହା ସହିତ ଏସ୍ଏଚ୍ଜି ମହିଳାମାନଙ୍କୁ ଦେବେ ଉଦ୍ବୋଧନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। ବୈଠକରେ 10ରୁ ଅଧିକ ପ୍ରସ୍ତାବ ଉପରେ ନବୀନ ପଟ୍ଟନାୟକ ମାରିପାରନ୍ତି ମୋହର। ବିଶେଷ କରି କୃଷି, ପଞ୍ଚାୟତରାଜ, ଗ୍ରାମ୍ୟ ଉନ୍ନୟନ ଉପରେ ଆସିବ ପ୍ରସ୍ତାବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଅଖିମୁଠି ଅନୁକୂଳ କରିବେ ନବୀନ ପଟ୍ଟନାୟକ। କାରଣ ଆଜି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରିବ ଚାଷୀ। ଏହି ଅବସରରେ ବରମୁଣ୍ଡାରେ ଥିବା ଓଇଏଟି ଫାର୍ମରେ ଅଖିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାବାହିନୀରେ ଯୋଗ ଦେବା ପାଇଁ ହେଉଥିବା ନିଯୁକ୍ତି ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଛି। ଏଣିକି ପରୀକ୍ଷାର୍ଥୀମାନେ ପ୍ରଥମେ ଲିଖିତ ପରୀକ୍ଷା ଦେବେ। ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ପ୍ରାର୍ଥୀମାନେ ଶାରୀରିକ ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହେବ। ଏଥିସହ ବିଭିନ୍ନ ସ୍ଥାନରେ ତାପମାତ୍ରା 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି କଟକ, କୋରାପୁଟ, କଳାହାଣ୍ଡି, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ଦେଓଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଆସନ୍ତା ସେପ୍ଟେମ୍ବର ମାସରେ ଭାରତ ଆସିବେ, ମୋଦିଙ୍କ ସହ କରିବେ ଆଲୋଚନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ସେପଟେ ଓଡ଼ିଶାରେ ସ୍କୁଲ ଛୁଟି ହୋଇଥିଲେ ମଧ୍ୟ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସେପଟେ ଗ୍ରୀଷ୍ମ ପ୍ରବାହ କଟକଣା ପାଳନ ସହ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 36 ଘଣ୍ଟାରେ 5000 କିଲୋମିଟର ଯାତ୍ରା କରିବେ ନରେନ୍ଦ୍ର ମୋଦି। ସାତଟି ସହରର ଆଠଟି କାର୍ଯ୍ୟକ୍ରମରେ ହେବେ ସାମିଲ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲ 24 ତାରିଖରୁ 36 ଘଣ୍ଟା ପର୍ଯ୍ୟନ୍ତ ଦେଶର ବିଭିନ୍ନ ରାଜ୍ୟ ଗସ୍ତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମ ପିଲା ଥିଲେ ସ୍କୁଲରେ ପଡ଼ିବ ତାଲା। ସେପଟେ ଏଣିକି କମ ପିଲାରେ ସ୍କୁଲ ଚାଲିଲେ କାର୍ଯ୍ୟାନୁଷ୍ଠାନ ନେବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏପରିକି ସ୍କୁଲକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ। ବିଶେଷ କରି 50ରୁ କମ ପିଲା ଥିଲେ ଓଡ଼ିଶାରେ ସ୍କୁଲ ବନ୍ଦ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବ ଜି-20 ସମ୍ମିଳନୀ। ରାଜଧାନୀର ବିଭିନ୍ନ ସ୍ଥାନରେ ସେମିନାର ଓ ବୈଠକ କରାଯିବ। ଏହି ବୈଠକରେ 30 ଦେଶରୁ ଅଧିକ ନେତା ମନ୍ତ୍ରୀ ଯୋଗଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ଯିବାକୁ ଚାହୁଁଥିବା ଭାରତୀୟମାନଙ୍କ ପାଇଁ ଆସିଲା ଖୁସି ଖବର। ଚଳିତ ବର୍ଷ 10 ଲକ୍ଷ ଭାରତୀୟମାନଙ୍କୁ ଭିସା ଦେବ ଆମେରିକା ବୋଲି ଖବର ମିଳିଛି। ସେପଟେ ଆସନ୍ତା ସପ୍ତାହରୁ ଭିସା ଦେବା କାର୍ଯ୍ୟ ଆରମ୍ଭ ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବନ୍ଦ ରହିବ ବ୍ୟାଙ୍କ ଏବଂ ସରକାରୀ ଅଫିସ। ସେପଟେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଓଡ଼ିଶା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମେ 10 ତାରିଖରେ ଉପନିର୍ବାଚନ ପାଇଁ ଛୁଟି ଘୋଷଣା କରାଯାଇଛି। ଭୋଟ ଗ୍ରହଣ ଦିନ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ସରକାରୀ ଅଫିସ ବନ୍ଦ ରହିବ। ଏଥିସହିତ ସମସ୍ତ ବ୍ୟାଙ୍କ ଏବଂ କୋର୍ଟ ମଧ୍ୟ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ପୁଣି ଇଣ୍ଟରନେଟ୍ 12 ଘଣ୍ଟା ବନ୍ଦ। ମୋବାଇଲ ଇଣ୍ଟରନେଟ୍ ସେବାକୁ ଆଉ 12 ଘଣ୍ଟା ବନ୍ଦ ରଖାଯାଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାହାର ରାଜ୍ୟରେ କାମ କରୁଥିବା ଶ୍ରମିକମାନଙ୍କୁ ମିଳିବ ମାଗଣା ରାସନ କାର୍ଡ଼। କାରଣ ପ୍ରବାସୀ ଶ୍ରମିକମାନଙ୍କୁ 3 ମାସ ମଧ୍ୟରେ ମାଗଣା ରାସନ କାର୍ଡ଼ ଦେବା ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ଏବଂ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଏଣିକି ପ୍ରବାସୀ ଶ୍ରମିକମାନଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯିବ, ଯାହାରି ଫଳରେ ଯେଉଁମାନେ ଓଡ଼ିଶା ଛାଡ଼ି ବାହାରେ ରହୁଛନ୍ତି, ଯେପରିକି ଗୁଜୁରାଟ, ଦିଲ୍ଲୀଠୁ ଆରମ୍ଭ କରି କର୍ଣ୍ଣାଟକ, ମୁମ୍ବାଇ, କେରଳ, ତାମିଲନାଡ଼ୁ କିମ୍ବା କୌଣସି ରାଜ୍ୟ ରହୁଥିଲେ ମଧ୍ୟ ପ୍ରବାସୀ ଶ୍ରମିକମାନଙ୍କୁ ଏବେ ମାଗଣା ରାସନ କାର୍ଡ଼ ପ୍ରଦାନ କରିବେ ସରକାର ବୋଲି ଖବର ମିଳିଛି। ଏନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ବାହାର ରାଜ୍ୟରେ ରହୁଥିଲେ ମଧ୍ୟ ସେଠାକାର ଶ୍ରମିକମାନେ ମାଗଣାରେ ରାସନ ଏବଂ ଗହମ ପାଇପାରିବେ ବୋଲି ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ମାଗଣାରେ ରାସନ କାର୍ଡ଼ ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ମହାକାଶରେ ବଢ଼ିଲା ଭାରତର ଦବଦବା। କାରଣ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋ C-55 ରକେଟରୁ ସିଙ୍ଗାପୁରର ଦୁଇଟି ସାଟେଲାଇଟକୁ ଲଞ୍ଚ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଗ୍ରାହକଙ୍କୁ ମିଳିବ ଜୋରଦାର ରିଟର୍ଣ୍ଣ। କାରଣ ଘରୋଇ ଆକ୍ସିସ୍ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ଉପରେ ସୁଧହାର ବୃଦ୍ଧି କରିଛି। ଆକ୍ସିସ୍ ବ୍ୟାଙ୍କ ଏବେ 7 ଦିନରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ ଏଫ୍ଡି ଉପରେ 3.50 ପ୍ରତିଶତରୁ ବଢ଼ାଇ 7% ପର୍ଯ୍ୟନ୍ତ ସୁଧହାରକୁ ବୃଦ୍ଧି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାଧାରଣ ପ୍ରସବ ନୁହେଁ, ଏବେ ସି ସେକ୍ସନ ଡେଲିଭରି ଅର୍ଥାତ୍ ଅପରେସନ ପାଇଁ ଅଧିକ ମନ ବଳାଉଛନ୍ତି ମହିଳା। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ସି ବିଭାଗ ଡେଲିଭରି ହାର କୌଣସି ଦେଶର 10ରୁ 15 ପ୍ରତିଶତରୁ ଅଧିକ ହେବା ଉଚିତ ନୁହେଁ, କିନ୍ତୁ ଭାରତରେ ଏବେ ଅଧିକ ରହିଥିବାର ଖବର ମିଳିଛି। ଅର୍ଥାତ୍ ଏବେ ମହିଳାମାନେ ଅପରେସନ ଅଧିକ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ମହିଳାମାନେ କ'ଣ ମୋବାଇଲରେ ଦେଖନ୍ତି ଏବଂ ପୁରୁଷମାନେ କ'ଣ ମୋବାଇଲରେ ଦେଖନ୍ତି, ହେଲା ବଡ଼ ଖୁଲାସା। ବିଶେଷ କରି ମହିଳାମାନେ ମୋବାଇଲରେ ଖାଦ୍ୟ ଏବଂ ମେସେଜିଂ ଆପ୍ ଅଧିକ ବ୍ୟବହାର କରୁଛନ୍ତି। ସେହିଭଳି ଭାରତୀୟ ପୁରୁଷମାନେ ନିଜ ସ୍ମାର୍ଟଫୋନରେ ସର୍ବାଧିକ ଗେମ୍ ବ୍ୟବହାର କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଲା ଉବର ପାଇଁ ଆସିଲା ନୂଆ ନିୟମ। ଏବେ ଓଲା ଉବର କମ୍ପାନୀମାନଙ୍କୁ ପରିବହନ ବିଭାଗରେ ସେମାନଙ୍କ ପଞ୍ଜୀକରଣ କରିବାକୁ ପଡ଼ିବ। ବିନା ପଞ୍ଜୀକରଣରେ ଏହି ସଂସ୍ଥାଗୁଡ଼ିକ କୌଣସି ଯାତ୍ରୀଙ୍କୁ ଆଉ ନେଇପାରିବେ ନାହିଁ ବୋଲି ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏସିଡିଟିରୁ ମୁକ୍ତି ପାଇଁ ନିୟମିତ ଆଣ୍ଟାସିଡ୍ ଖାଉଥିଲେ ସାବଧାନ। କାରଣ ଆଣ୍ଟାସିଡ୍ର ଅତ୍ୟଧିକ ଏବଂ ଅନାବଶ୍ୟକ ବ୍ୟବହାର କିଡନୀ ଫେଲ୍ ସହ କ୍ୟାନ୍ସର ଭଳି ଜଟିଳ ରୋଗ ସମସ୍ୟା କରିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଲୋକଙ୍କୁ ମିଳିବ ମାସିକ 4100, ବର୍ଷକୁ 50,000। ସେପଟେ ସାଧାରଣ ଜନତାଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ସରକାର ଗରିବ ଏବଂ ଅସହାୟ ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ଅନ୍ୟ ଏକ ଯୋଜନାର ଅବଧି ବଢ଼ାଇ ଦେଇଛନ୍ତି। ସରକାର ନିଜର ଉଚ୍ଚଭିଳାଷୀ ଇନ୍ଦିରା ଗାନ୍ଧୀ ସହରୀ କ୍ରେଡିଟ୍ କାର୍ଡ଼ ଯୋଜନାର ଅବଧି ଆଉ ଗୋଟିଏ ବର୍ଷକୁ ବୃଦ୍ଧି କରିଛନ୍ତି। ଫଳରେ ଆଜିଠାରୁ ଗରିବ ଲୋକମାନଙ୍କୁ ମାସିକ 4100 ଏବଂ ବାର୍ଷିକ 50,000 ଟଙ୍କା ପ୍ରଦାନ କରାଯିବ। ଇନ୍ଦିରା ଗାନ୍ଧୀ ସହରୀ କ୍ରେଡିଟ୍ କାର୍ଡ଼ ଯୋଜନାରେ ଏବେ ଗରିବ ଲୋକଙ୍କୁ ବର୍ଷକୁ 50,000 ଟଙ୍କା ପ୍ରଦାନ କରିବେ ରାଜସ୍ଥାନ ସରକାର ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ରାଜସ୍ଥାନ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଏଭଳି ଉଚ୍ଚଭିଳାଷୀ ସହରୀ ଯୋଜନା କରି ମାସିକ ରାଜ୍ୟ ସରକାର ଓଡ଼ିଶା ଲୋକଙ୍କୁ ଟଙ୍କା ଦେବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ପ୍ରତିଟି ଲୋକଙ୍କ ପାଖରେ ରହିବ ଭାରତ ସିମ୍ର କନେକ୍ସନ। ସେପଟେ ଅରୁଣାଚଳ ପ୍ରଦେଶର ଚୀନ ସୀମାକୁ ଲାଗି ରହିଥିବା ପ୍ରାୟ 336 ଗାଁରେ ଖୁବ୍ ଶୀଘ୍ର 4G mobile ସେବା ଆରମ୍ଭ ହେବ। ଦେଶର ଶେଷ ଗାଁ ଯାଏ 4G ସେବା ପହଞ୍ଚାଇବା ପାଇଁ କେନ୍ଦ୍ର ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। କାରଣ ଭାରତ ଚୀନ ମଧ୍ୟରେ ଲାଗି ରହିଥିବା ବିବାଦ ମଧ୍ୟରେ ଏବେ ଅରୁଣାଚଳ ପ୍ରଦେଶର 336 ଗାଁରେ ବର୍ତ୍ତମାନ 4G ସେବା ଉପଲବ୍ଧ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୋଲିପାରେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ କଲେଜ। ସେପଟେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟି ଘୋଷଣା କରିଛନ୍ତି। ତେବେ ପାଠପଢ଼ାର ଗୁରୁତ୍ୱ ଦୃଷ୍ଟିରୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଦିନ 10ଟା ପର୍ଯ୍ୟନ୍ତ ପାଠ ପଢ଼ାଯାଉ ବୋଲି ଅଭିଭାବକ ମହାସଂଘ ପକ୍ଷରୁ ଦାବି କରାଯାଇଛି। ଯାହାରି ଫଳରେ ଏବେ ଓଡ଼ିଶା ସରକାର ଏବେ କିଛି ବଡ଼ ନିଷ୍ପତ୍ତି ନେବେ। ଖୁବ୍ ଶୀଘ୍ର ପୁଣି ଥରେ ଓଡ଼ିଶାରେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ପାଠପଢ଼ା ହୋଇପାରେ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ପୁଣି ଥରେ ସ୍କୁଲ ଖୋଲିବା ଦରକାର କି ନାହିଁ।
ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟରେ ଗଠନ ହେବ ଡ୍ରାଇଭର କଲ୍ୟାଣ ବୋର୍ଡ଼। ତେବେ ଏହି ବୋର୍ଡ଼ରେ କେଉଁମାନେ ସଦସ୍ୟ ରହିବେ, ସେ ନେଇ ଓଡ଼ିଶା ପରିବହନ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯିବ। ସେପଟେ ରାଜ୍ୟ ଲୋକସେବା ଭବନରେ ପରିବହନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏହି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷ ପର୍ଯ୍ୟନ୍ତ ଲଢ଼େଇ କରି ପରାସ୍ତ ହେଲା ମୁମ୍ବାଇ ଇଣ୍ଡିଆନ୍ସ। କାରଣ ପଞ୍ଜାବ ପ୍ରଥମ ବ୍ୟାଟିଂ କରି 20 ଓଭରରେ 8 ୱିକେଟ୍ ହରାଇ 214 ରନ୍ କରିଥିଲା। 215 ରନ୍ର ଟାର୍ଗେଟକୁ ପିଛା କରି ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 6 ୱିକେଟ୍ ହରାଇ 201 ରନ୍ କରିପାରିଥିଲା। ଫଳରେ ମୁମ୍ବାଇକୁ 13 ରନ୍ରେ ପରାସ୍ତ କରିଛି ପଞ୍ଜାବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 5ଟି ସ୍କୁଲ ହେଲେ ପିଲା ସଂଖ୍ୟା 35। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ ରୂପାନ୍ତରିତ କାମ ସରିବା ପରେ ସ୍କୁଲରେ ପଢ଼ାଯିବ କ'ଣ? ତାକୁ ପୁରା ବନ୍ଦ କରିଦିଆଯାଇଛି। ଖୋଦ ରାଜଧାନୀରେ ଏଭଳି ଅବସ୍ଥା, ଉପାନ୍ତରେ ତ ଅବସ୍ଥା ଆହୁରି ସାଂଘାତିକ ଅଛି। ତେବେ କମ ଉପସ୍ଥାପନ ଥିବା ସ୍କୁଲକୁ କିପରି ଓ କାହା ସ୍ୱାର୍ଥରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ 5ଟି ରୂପାନ୍ତରଣ ଯୋଜନାରେ ସାମିଲ କରାଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଘର ଛାଡ଼ିଲେ ରାହୁଲ ଗାନ୍ଧୀ, କହିଲେ ସତ କହିବାରୁ ଏଭଳି ମୂଲ୍ୟ ଦେବାକୁ ପଡ଼ିଲା। ସେପଟେ କିଛି ଦିନ ତଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାଙ୍କ ସରକାରୀ ବଙ୍ଗଳାରୁ ଜିନିଷପତ୍ର ନେଇଯାଇଥିଲେ। କାଲି ବଙ୍ଗଳା ଖାଲି କରିଦେଇ ଚାଲିଗଲେ। ଗଲାବେଳକୁ କହିଲେ ସତ କହିବାରୁ ଏଭଳି ମୂଲ୍ୟ ଦେବାକୁ ପଡ଼ିଲା। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଉପରେ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟୋପେ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା। ସେପଟେ ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତର କଣ୍ଟିପାଳ ଗ୍ରାମର ମହାପାତ୍ର ସାହିରେ ପାନୀୟ ଜଳ ସଙ୍କଟ ଉଗ୍ର ରୂପ ଧାରଣ କରିଛି। ସାହିରେ ବସବାସ କରୁଥିବା ପରିବାର ବର୍ଗଙ୍କ ମଧ୍ୟରୁ 100ରୁ ଉର୍ଦ୍ଧ୍ୱ ପରିବାର ପାନୀୟ ଜଳ ପାଇଁ ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି। ଦୁଇଟି ମଧ୍ୟରୁ ଗୋଟିଏ ଅଚଳ ହୋଇପଡ଼ିଛି। ଲୋକଙ୍କୁ ମିଳୁନି ଏବେ ବିଶୁଦ୍ଧ ପାନୀୟ ଜଳ। ଗୋଟିଏ ପଟେ ସରକାର ବସୁଧା ଯୋଜନା ଏବଂ ଜଳ ମିଶନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଲୋକଙ୍କୁ କିଭଳି ବିଶୁଦ୍ଧ ପାନୀୟ ଜଳ ମିଳିପାରିବ, ସେ ନେଇ ସରକାର ଗୁରୁତ୍ୱ ଦେଉଥିଲେ ମଧ୍ୟ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ବି ଓଡ଼ିଶାର ଅନେକ ଅଞ୍ଚଳରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଲ୍ୟ ବିବାହ ବୃଦ୍ଧି ପାଇଁ କରୋନା ଦାୟୀ। ସେପଟେ ଦକ୍ଷିଣ ଏସିଆରେ ବିଶ୍ୱରେ ସର୍ବାଧିକ ଶିଶୁ କନ୍ୟା ବାଲ୍ୟ ବିବାହ କରୁଛନ୍ତି। ଆଉ ଏହାର କାରଣ ହେଉଛି କୋଭିଡ଼। କୋଭିଡ଼ ହେତୁ ଆର୍ଥିକ ଚାପ ଏବଂ ସ୍କୁଲ ବନ୍ଦ ହେତୁ ପରିବାରମାନେ ସେମାନଙ୍କର ନାବାଳିକ ଝିଅଙ୍କୁ ବିବାହ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ପାସଙ୍କୁ ସରକାରୀ ଚାକିରି। ସେପଟେ ହେଡ୍ କନେଷ୍ଟବଳ ପଦବୀ ନିଯୁକ୍ତି ପାଇଁ ସୀମା ସୁରକ୍ଷା ବଳ ବିଜ୍ଞପ୍ତି ଜାରି କରିଛି। ଏଥିପାଇଁ 22 ଏପ୍ରିଲରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ବିକାଶରେ ମହିଳାମାନଙ୍କର ଭୂମିକା ଦିନକୁ ଦିନ ବୃଦ୍ଧି ପାଇଛି। କାରଣ ଆଜି ଭାରତୀୟ ସେନାର ଜଳସ୍ଥଳ ଏବଂ ବାୟୁସେନାରେ ମହିଳାମାନେ ବଡ଼ ବଡ଼ ପଦବୀରେ କାର୍ଯ୍ୟ କରୁଛନ୍ତି। ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ମହିଳାମାନେ ଅଛନ୍ତି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ମହିଳାମାନେ ଦକ୍ଷତାର ସହିତ କାର୍ଯ୍ୟ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରଗରମ ହେଲାଣି ରାଜନୀତି। ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ରଣନୀତି ଆପଣାଇଲେଣି ନେତା। ତିନି ପ୍ରମୁଖ ଦଳ ପକ୍ଷରୁ ଜମିଲାଣି ପ୍ରଚାର। ବିଜେଡି, ବିଜେପି, କଂଗ୍ରେସ ଜୋରଦାର ପ୍ରଚାର କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭକ୍ତଙ୍କ ସୁବିଧା ପାଇଁ 85ଟି ବିଦ୍ୟୁତ ଚାଳିତ ଗାଡ଼ି ପୁରୀ ବଡ଼ଦାଣ୍ଡରେ ଗଡ଼ିବ। ପାର୍କିଂ ସ୍ଥାନ ନିକଟରୁ ଆଣି ଶ୍ରୀମନ୍ଦିର ପାଖରେ ଭକ୍ତଙ୍କୁ ଛାଡ଼ିବ ଏହି ବିଦ୍ୟୁତ ଚାଳିତ ବସ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଠଟି ବ୍ୟାଙ୍କରେ ତାଲା ପକାଇଛି ଆରବିଆଇ। ଏଥିରେ ଆପଣଙ୍କ ବ୍ୟାଙ୍କ ସାମିଲ ନାହିଁ ତ? ସେପଟେ 2022-23 ଆର୍ଥିକ ବର୍ଷରେ ଆଠଟି ବ୍ୟାଙ୍କ ବନ୍ଦ ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ବ୍ୟାଙ୍କର ଲାଇସେନ୍ସ ବାତିଲ କରାଯିବା ସହ ବ୍ୟାଙ୍କରେ ତାଲା ପକାଇ ଦିଆଯାଇଛି। ଖାଲି ସେତିକି ନୁହେଁ, ଅନ୍ୟ 114ଟି ବ୍ୟାଙ୍କରୁ ଜୋରିମାନା ଆଦାୟ କରିଛି ଆରବିଆଇ ବୋଲି ଖବର ମିଳିଛି। ବିଶେଷ କରି ମୁଦୁଲ ସମବାୟ ବ୍ୟାଙ୍କ, ମିଥାଲ ସମବାୟ ବ୍ୟାଙ୍କ, ରୁପି ସମବାୟ ବ୍ୟାଙ୍କ, ଡେକାନ ସମବାୟ ବ୍ୟାଙ୍କ ଓ ଲକ୍ଷ୍ମୀ ସମବାୟ ବ୍ୟାଙ୍କରେ ତାଲା ପକାଇଛି ଆରବିଆଇ ବୋଲି ଖବର ମିଳିଛି। ଅର୍ଥାତ୍ ଏହି ବ୍ୟାଙ୍କ ସବୁ ବନ୍ଦ କରାଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।